ଚର୍ଦା ମନ୍ଦିରର ଚୋରି ଘଟଣାକୁ ନେଇକରି ଆଜି ରାସ୍ତାରୋକ କରିଛନ୍ତି। ପବ୍ଲିକଙ୍କର ଡିମାଣ୍ଡ ହେଲା ଯେ ଚୋରଙ୍କୁ ଯଥାଶୀଘ୍ର ଧରିବା ପାଇଁ। ଏଥିପାଇଁ ପୋଲିସ ସାଇଣ୍ଟିଫିକ୍ ଟିମ୍ ଆସିଥିଲେ ଆଉ ଡଗ୍ ସ୍କ୍ୱାଡ଼ ବି ଆସିଥିଲେ। ସେମାନେ ତାଙ୍କର ଇନକ୍ୱାରି କରିକି ଯାଇଛନ୍ତି। କିନ୍ତୁ ଲୋକଙ୍କର ଡିମାଣ୍ଡ ହେଉଛି ଯେ କିଛି ଜଲ୍ଦି ତାକୁ କରନ୍ତୁ, 7 ଦିନ 3 ଦିନରେ କରନ୍ତୁ ବୋଲି କହୁଛନ୍ତି, ଯେଉଁଟାକି ଟିକେ ଟାଇମ୍ ଲାଇନ୍ ଦେଇକରି ଆମେ ଇନକ୍ୱାରି କରିବୁ ଏତିକି ତାରିଖରେ ବୋଲି ପସିବୁଲ୍ ନୁହଁ, କାରଣ ଏଇଟା ଗୋଟେ ଇନକ୍ୱାରି ପ୍ରୋସେସ୍ଟେ ଥାଏ। ଆଉ ପୋଲିସ ଲୋକମାନଙ୍କୁ ବୁଝାବୁଝି ଚାଲିଛି ଆଉ ସେମାନେ ତାଙ୍କ ସହିତ ଡିସ୍କସନ୍ କରିକି ବର୍ତ୍ତମାନ ଆମେ ଷ୍ଟ୍ରାଇକ୍ଟାକୁ ଉଠାଇବା ପାଇଁ ଚାହୁଁଛୁ। ପୋଲିସ ସାର୍ ବି ଅଛନ୍ତି, DSP madam ବି ଅଛନ୍ତି। ଦେଖୁଛୁ ଆମେ କେମିତି ଚୋରକୁ ଜଲ୍ଦି ଧରାଯିବ, ତାର ବି ଚକଆଉଟ୍ କରିଛୁ। ଭାବୁଛୁ ଲୋକମାନଙ୍କ ସହିତ ବୁଝାସୁଝା କରିକି ଷ୍ଟ୍ରାଇକ୍ଟାକୁ ଫୋଲ୍ଡ ଅପ୍ କରିବା ପାଇଁ ଚେଷ୍ଟା କରୁଛୁ।
ନାଇଁ, ଆମେ ତ ସରକାରଙ୍କୁ ଲେଖିକି ଜଣେଇଛୁ ଯେ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ ବୋଲିକିରି। ତ ଏଇ ଆନ୍ଦୋଳନ ଭିତରେ ଆମ ଜରୁରୀ ସେବା କାର୍ଯ୍ୟ ଯେନ୍ଟା ମାନେ ହେଉଛି ସାର୍, ଆମେ ଛାଡ଼ି ଦେଉଛୁ ସେଟା, ଆମ୍ବୁଲାନ୍ସ ହେଲା କି କୌଣସି ଡାକ୍ତରୀ ପେସେଣ୍ଟ ହେଲେ। କିନ୍ତୁ ଆମର ଆନ୍ଦୋଳନ ଏମିତିକିରି ଜାରି ରହିବ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଯେତେ ଦିନ ଯେତେବେଳେ ପର୍ଯ୍ୟନ୍ତ ତାମାନେ ପ୍ରଶାସନିକ ଆସିକି ଆମକୁ ଲିଖିତ ଆକାରରେ କୌଣସି ପ୍ରତିଶ୍ରୁତି ନ ଦେଉଛନ୍ତି, ସେତେ ସମୟ ପର୍ଯ୍ୟନ୍ତ ଆମର ଏଇ ଆନ୍ଦୋଳନ ଜାରି ରହିବ। ନାଁ ଧର୍ମେନ୍ଦ୍ର ଥନାପତି, ଚର୍ଦା ସେବାୟତ।
12ରେ ବର୍ତ୍ତମାନ ଚୋରି ହେଇଥିଲା। ସେ ଚୋରକେ ସମ୍ବଲପୁର ପୋଲିସ ପକଡ଼ିକି, ରେରୋ ପୋଲିସ ପକଡ଼ିକିରି ଆମର ମାଲ ରଖିକିରି ସେ କହିଲା ଯେ ଆମକୁ ଆମେ ମାଲ, ତୁମର ମାଲ ଆମେ ପକଡ଼ିଛୁଁ ଆର୍ ତୁମର ମାଲ ଚିହ୍ନି ଆସ କହିଲା। ବର୍ତ୍ତମାନ ଆମେ ସେ ମାଲ ଚିହ୍ନି ଗଲୁ ତିନିଟା ଚାରିଟା ସେବାୟତ ଯେ ଆମର ମାଲ ପ୍ରକୃତ ସେଟା। ଯେ ସେ ପୋଲିସ ବାଲା ଯେ ବର୍ତ୍ତମାନ ଆମର ପକଡ଼ିବାର କର୍ତ୍ତବ୍ୟ ଅଛି, ଇନକ୍ୱାରି କରବାର କର୍ତ୍ତବ୍ୟ ଆମର ନାଇଁନ। ଆର୍ ତୁମର ବିନକା ପୁଲିସକେ ଯାଇକିରି କହ ଯେ ବିନକା ପୁଲିସ ତୁମର ଆସିକିରି ଇ ମାଲ ଆର୍ ବର୍ତ୍ତମାନ ଇ ଚୋରକେ ଧରିକିରି ସେନକେ ନେବା ଆର୍ ତୁମକୁ ସେ ତାକେ ସେନେ ଇନକ୍ୱାରି କରବା ବୋଲିକିରି ଯେତେବେଳେ କହିଲା, ଆମେ ଏତକେ ପଲେଇ ଆଇଲୁ। ବିନକା ପୁଲିସକେ କହିଲୁ ଯେ ବର୍ତ୍ତମାନ ସେ ମାଲ ଆମର ପ୍ରକୃତ ଆମର ମାଲ ସେଟା, କପିଳେଶ୍ୱରଙ୍କର ମାଲ ସେଟା। ଆର୍ କପିଳେଶ୍ୱର ବାବାଙ୍କର ମାଲରେ ଆମେ ସେଟା ଚିହ୍ନିକିରି ଆଇଛୁଁ, ସେ ମାଲ ଆମେ ବ୍ୟବହାର କରୁଛୁଁ, ସେ ମାଲ ଆମେ ଚିହ୍ନିଛୁଁ। ଆର୍ ବର୍ତ୍ତମାନ ସମ୍ବଲପୁର ପୁଲିସ କହିଲା ଯେ ବିନକା ପୁଲିସକେ ତୁମେ କହିବ ଯେ ବିନକା ପୁଲିସ ଏଇ ମାଲ ଆର୍ ଏଇ ଚୋରକେ ନେଇକିରି ସେନେ ଇନକ୍ୱାରି କରବା ବୋଲିକି ଯେତେବେଳେ କହିଲା, ଆମେ ବିନକା ପୁଲିସକେ ଆସିକିରି କହିଲୁ ଯେ ବିନକା ପୁଲିସ ହଁ କାଲକେ ଜିମି ବୋଇଲା। କାଲକେ ଜିମି ବୋଇଲା, ଗଲା କି ନାଇଁ ଗଲା ବୋଲିକି ଫେର୍ ଆମେ ଇନକ୍ୱାରି କରି ଯେତେବେଳେ ଆଇଲୁ, ଏତେ ଯେନ୍ ମାନେ ସେ ପୋଲିସରେ ଥାନାରେ ଥିଲେ, ସେମାନେ ଏତକେ ବୋଇଲେ କି ନାଇଁ, ସେ ତାର୍ ମା ମରିଗଲାନ ଯେ ସେ ବର୍ତ୍ତମାନ ତାର୍ କାମ କରି ଯାଇଛି। ଆର୍ ହେନ୍ତା ଯେନ୍ତା ବୋଇଲେ ଆମେ କେନ୍ତା କର୍ମୁ ସେ ଆର୍ କେନ୍ତା କରବ, ସେ ଆସୁ, ଯେନ୍ତା କରବାର କଥା କରବ ବୋଇଲେ। ହଁ।
ସବୁବେଳେ ସେବାୟତମାନଙ୍କୁ ଦୋଷ ଦଉଥିଲେ, ଆଜି ଚୋରର ମୁହଁ ଆଇଲା ପରେ ବି ଚୋର କେନା ଧରବା, କାଣା?
ଚୋରର ମୁହଁକେ ଯଦି ସେମାନେ ଯଦି ଆଜି ଚୋରିରେ, ଏ ସେସନ୍ ଚୋରିରେ ବର୍ତ୍ତମାନ ଚୋରକୁ ସେମାନେ ପକଡ଼ି ନାଇଁ ପାରବାର୍କେ, ଆମକୁ 4 ଦିନ ଟାଇମ୍ ମାଗିଥିଲେ। 4 ଦିନ ଟାଇମ୍ ମାଗିଥିଲେ। ବର୍ତ୍ତମାନ 4 ଦିନ ପରେ ଆମର ଯାତ୍ରା ହେବା ଆର୍ ଆମେ ସେଥିରେ ଯୋଗ ଜାଗ ଦେଇ ନାଇଁ ପାରୁ। ଆର୍ ବର୍ତ୍ତମାନ ଆପଣଙ୍କର ଆମକୁ ତ 4 ଦିନ ଟାଇମ୍ ମାଗିଲେ, ଆମେ ଆପଣଙ୍କୁ 4 ଦିନ ଟାଇମ୍ ମାଗୁଛୁଁ ଯେ 8 ଦିନ ଏପରି ହେଲା, ସେ ଚୋରକେ ବି କିଛି ତାର ସନ୍ଧାନ ନାଇଁ ପାଇଲେ, ତେଣୁ ଆମେ ରାସ୍ତା ରୋକ କରିଛୁଁ। ନାଁଟା ରୁଦ୍ର ଥାନାପତି।
ଦେଖୁନ୍, ଆମର ମନ୍ଦିର ପୁରୀ ଗଜପତିଙ୍କ ଦ୍ୱାରା ନିର୍ମିତ ହେଇଛେ, ଏକ ଐତିହାସିକ କିମ୍ବଦନ୍ତୀ ବହନ କରିଛେ ମନ୍ଦିର। କିନ୍ତୁ ଏ ମନ୍ଦିରରେ ବାର ବାର ଚୋରି ହେଇଛେ ଏବଂ ପୋଲିସକେ ଜଣାଯାଇଛି। ବିଗତ 2012 ଫେବୃଆରୀ 3 ତାରିଖ ଦିନ ଚୋରି ହେଇଥିଲା ଏବଂ ଆଜି ପର୍ଯ୍ୟନ୍ତ ପୋଲିସ ତାର କୌଣସି ପ୍ରକାର ଟେର୍ ନାଇଁ ପାଇଲା। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଚୋରି ହେଇଥିଲା। ଠିକ୍ ଚଳିତ ବର୍ଷ ଅକ୍ଟୋବର ମାସର 22 ତାରିଖ ଦିନ ପୁଣି ଚୋରି ହେଲା ମଧ୍ୟରାତ୍ରିରେ, ଯେ ବର୍ତ୍ତମାନ ସୁଦ୍ଧା ଚୋରକେ ଧରି ନାଇଁ ପାରବାର ପୋଲିସ। ତ ଅଞ୍ଚଳବାସୀ ନିଶ୍ଚିତ ଭାବରେ କ୍ଷୁବ୍ଧ ଅଛନ୍, ଯେହେତୁ ଦୀର୍ଘ 10 ବର୍ଷ ହେଲାନ ଚୋରି ହେଇଛେ, 10 ବର୍ଷ ପରେ ପୁଣି ଚୋରି ହେଇଛେ, ତଥାପି ମଧ୍ୟ ପୋଲିସ ହାତରେ ଅପରାଧୀ ଧରବାର ଶୂନ। ତ ଅଞ୍ଚଳବାସୀଙ୍କର ଯେନ୍ ଭାବାବେଗରେ ବାଧା ଦେଇଛେ ପୋଲିସ, ପୋଲିସ ପୁରା ସମ୍ପୂର୍ଣ୍ଣ ଆକାରରେ ଫେଲ୍ ମାରିଛେ। ତ ଆଜି ଅଞ୍ଚଳବାସୀ ସୋନପୁର ବିନକା ଡୁଙ୍ଗରିପାଲି ରାସ୍ତାର ଉଲ୍ଲେଖ ଛକଠାନେ ରାସ୍ତାରୋକ କରିଛନ୍ ଏବଂ ଜନସାଧାରଣ ଯଦି ପୋଲିସ ପାଖରୁ କୌଣସି ପ୍ରକାର ନିର୍ଭୟ ପ୍ରତିଶ୍ରୁତି ନାଇଁ ପାଇବେ, ତ ଏହି ଆନ୍ଦୋଳନ ଆଗାମୀ ଦିନରେ ତୀବ୍ରତର ହେବା। ଆମର ବ୍ଲକ ସ୍ତରରୁ ନେଇକରି ଜିଲ୍ଲା ଆରକ୍ଷୀ କାର୍ଯ୍ୟାଳୟ ମଧ୍ୟ ଘେରାଉ କରବାର ଆମେ ଯୋଜନା ରଖିଛୁ ଏବଂ ନିଶ୍ଚିତ ଭାବରେ ପୋଲିସକେ ଆମେ ଅସ୍ତବ୍ୟସ୍ତ କରିଦେମୁ ଯେ ପର୍ଯ୍ୟନ୍ତ ପୋଲିସ ଅପରାଧୀକୁ ନାଇଁ ଧରବା। ଏବଂ ଅପରାଧ କାର୍ଯ୍ୟକ୍ରମ ମାନେ ମଧ୍ୟ ଆମର ବିନକା ଅଞ୍ଚଳରେ ପୁରା ଚାଲିଛେ, ତାହାକେ ମଧ୍ୟ ପ୍ରତିରୋଧ ନାଇଁ କରିପାରବାର ପୋଲିସ। ତେଣୁ ଅନେକ କାର୍ଯ୍ୟକ୍ରମ ଦେଇକରି, ଅନେକ ବିଷୟ ନେଇକରି ଆମେ ଆଗାମୀ ଦିନରେ ରଖମୁ। ଯେହେତୁ ମନ୍ଦିର, ଆମେ ସବୁ ବିଷୟ ଆଜି ଉପସ୍ଥାପନ କରବାର ନାଇଁ ଚାହେଁବାକେ ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତରଫରୁ ଯେହେତୁ ଆମେ ଆନ୍ଦୋଳନ କରିଛୁଁ କେବଳ ମନ୍ଦିର ବିଷୟରେ ଏବଂ ଚୋର ବିଷୟରେ, ଆମେ ପୋଲିସ ପ୍ରଶାସନକେ ନିବେଦନ କରୁଛୁ, ଅତି ତୁରନ୍ତ ପୋଲିସକେ ନିବେଦନ କରାଯାଉଛେ ଯେ ଚୋରକୁ ଗିରଫ କରୁ, ନହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଆନ୍ଦୋଳନକେ ଆହୁରି ଜୋରଦାର କରମୁ। କପିଳେଶ୍ୱର ଟ୍ରଷ୍ଟ।